ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଏପ୍ରିଲ 14 ତାରିଖ, ଯେଉଁଟାକି ପଣାସଂକ୍ରାନ୍ତି, ଆମେ ଓଡ଼ିଆ ନବବର୍ଷ ଭାବେ ପାଳନ କରୁଛେ। ଆଜି ନବବର୍ଷରେ ନୂତନ ଚିନ୍ତାଧାରା ରଖି ଯେଉଁଠିକି ଅମ୍ବିକା ଫାଉଣ୍ଡେସନ ଆଜି ତା'ର ଜଳଛତ୍ର କେନ୍ଦ୍ର ଖୋଲିଛି। ଆଉ ସେ ଜାଗାଟି ହେଲା ଭୁବନେଶ୍ୱର ଫାୟାର ଷ୍ଟେସନ ଛକ ପାଖାପାଖି ଡେଲ୍ଟା ଛକ। ଆଉ ସେଇଠି ବର୍ତ୍ତମାନ ସେ ଜଳଛତ୍ର କେନ୍ଦ୍ର ଖୋଲିଛନ୍ତି। ଦହିପଣା, ବିଭିନ୍ନ ପ୍ରକାର ପଣା ଦେଉଛନ୍ତି। ଆଉ କଥା କହିବାକୁ ଗଲେ ଆମର ଯେଉଁ ଗରମ ପଡ଼ୁଛି, ସମସ୍ତେ ବାଟୋଇମାନେ ଆସିକିରି ବହୁତ ଖୁସିରେ ସେମାନେ ପଣା ପିଇକି ଯାଉଛନ୍ତି। ଆଜି ଯେହେତୁ ପଣାସଂକ୍ରାନ୍ତି, ସେଥିପାଇଁ କି ପଣା କରିକି ଦେଉଛନ୍ତି। ଜଳଛତ୍ର ବି ସେ ରଖିଛନ୍ତି କାର୍ଯ୍ୟକ୍ରମ, ଯିଏକି ମାନେ ଏ ମାସ ସାରା ସେ ଦେବେ। ଆସି ପହଞ୍ଚିଛୁ ଯିଏ ଅମ୍ବିକା ଫାଉଣ୍ଡେସନର ପ୍ରତିଷ୍ଠାତା ଅମ୍ବିକା ମ୍ୟାଡ଼ାମ୍, ସେ ଏଇଠି ବର୍ତ୍ତମାନ ଆମ ପାଖରେ ଅଛନ୍ତି। ଆଉ ସିଏ ତ ସମାଜସେବା କ୍ଷେତ୍ରରେ ବହୁତ ଆଗରେ ଅଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବନି। ସିଏ ବି ସମାଜ ପାଇଁକି ଗୋଟେ ବଢ଼ିଆ ଫିଲ୍ମଟେ ବି ବନେଇଥିଲେ, କିଛି ଶିକ୍ଷଣୀୟ ଫିଲ୍ମ, ଯେଉଁଟାକି ଭାଇ ଭଉଣୀ ଉପରେ ସମ୍ପର୍କର ବନ୍ଧନ। ଆଉ ନିଜେ ବି କିଛି ସମାଜ ପାଇଁକି ଯେଉଁ ନାରୀ ସଶକ୍ତିକରଣ ରହୁଛି, ଯେଉଁମାନେ ନାରୀମାନଙ୍କୁ ସମ୍ମାନ ଦେବା କି ନାରୀମାନେ କେମିତି ମାନେ ନିଜେ ରୋଜଗାରକ୍ଷମ କରିବା ପାଇଁ ନିଜେ ଗୋଟେ ଟେଲରିଂ ଇନଷ୍ଟିଚ୍ୟୁଟ୍ କରିକିରି ତା ଦେହରେ ଫ୍ରି ଅଫ୍ କଷ୍ଟରେ ଶିଖାଉଛନ୍ତି। ଆଉ ସେ ବର୍ତ୍ତମାନ ସେଇ ସମାଜସେବୀ ଅମ୍ବିକା ମ୍ୟାଡ଼ାମ୍ ଅଛନ୍ତି ଆମ ପାଖରେ। ଆମେ ଆଜି ଯେଉଁ ଜଳଛତ୍ର କେନ୍ଦ୍ର ଖୋଲିଛନ୍ତି।
ନମସ୍କାର। ଆଜି ମୁଁ ସମସ୍ତଙ୍କୁ ନୂତନ ବର୍ଷର ପ୍ରଥମ କହିବି, ସମସ୍ତଙ୍କୁ ନୂତନ ବର୍ଷରେ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆମ ଓଡ଼ିଆର ନୂଆ ବର୍ଷ ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। ସେଥିଲାଗି ମୁଁ ଏଇ ପବିତ୍ର ଦିନରେ ମୁଁ ଆଜି ମହାବିଷୁବ ପଣାସଂକ୍ରାନ୍ତି ଇଏରେ ଅବସରରେ ମୁଁ ଆଜି ଜଳଛତ୍ରଟି ଓପନିଂ କରିଛି। ଆମର ଏଇଠି ବି ସବୁ ବର୍ଷ ଅଲରେଡ଼ି ହେଉଥିଲା ପ୍ରିଭିୟସ୍ ଇୟର୍ ଗୁଡ଼ାକ। ଆଉ ଯେହେତୁ ପୂର୍ବ ବର୍ଷ କରୋନା ହେଇଗଲା, ଆମେ ଆଉ କରିପାରିନଥିଲୁ। ଏ ବର୍ଷ ପୁଣି ବି ସେଟାକୁ ଷ୍ଟାର୍ଟ କରିଛୁ ଜଳଛତ୍ର। ଆଉ ଏଇଥିରେ ଏଇ ମାଧ୍ୟମରେ ଯେମିତିକି ବିଏମସି କମିଶନରେଟ୍ ମନା କଲେ ପଣା ଦେବା ପାଇଁ, ଆମେ ପଣା ଫଣା ନ କରିକିରି ଖାଲି ଦହି ପାଣି ଆଉ ସାଧା ପାଣି ଆମେ ଦେଉଛୁ। ତ ମୁଁ ସମସ୍ତଙ୍କୁ ମାନେ ଏତିକି ବାର୍ତ୍ତା ଦେବି, ଆମେ ଏବେ ସମସ୍ତେ କୋଭିଡ଼ ଇଏରେ ଆମେ ଯେଉଁ ଯୁଝୁଛେ, ସେଇଟାକୁ ମୁଁ ଚାହିଁବି କି ଆମେ ସମସ୍ତେ ଯେଉଁ ସେକେଣ୍ଡ ଟାଇମ୍ ଯେଉଁ କୋଭିଡ଼ ଆସିଛି, ଆମେ କୋଭିଡ଼ଟାକୁ କେମିତି ଯେମିତି ଆଗ ପୂର୍ବଥରକ ହାରି ଯାଇଥିଲା, କୋଭିଡ଼ ହାରିଥିଲା, ଆମେ ଜିତିଥିଲେ ଓଡ଼ିଶା। ଏଇ ଯେଉଁ ସେକେଣ୍ଡ ଟାଇମ୍ ପୁଣି ଆସିଛି, ସେଇ ଦଫାଟା ସେକେଣ୍ଡ ଦଫା ଆସିଛି, ଆମେ ଯେମିତି ସେଇଥିରୁ କେମିତି ଜିତିକିରି ନିଜକୁ ଆଗ ସେଥିରୁ ଉତ୍ତୀର୍ଣ୍ଣ ହେଇପାରିବା, ଆମେ କୋଭିଡ଼ରୁ କେମିତି ନିଜକୁ ରକ୍ଷା କରିପାରିବା, ସେ ଉପରେ ମୁଁ ସମସ୍ତଙ୍କୁ ଏଇଠି ମୁଁ ଆୱାରନେସ୍ କରିଛି। ଅଲରେଡ଼ି ମୋର ବ୍ୟାନରରେ ଲେଖା ହେଇଛି, କୋଭିଡ଼ ନିୟମକୁ ଆମେ ପାଳିକି ଚଳିବା ଆଉ ବିନା କୋଭିଡ଼, ବିନା ମାସ୍କରେ କେହି ଆସିବେନି କି ପାଣି ପିଇବେନି କି ଆମେ ପଣା ଦେଇପାରିବୁନୁ କି ଦହି ଦେଇପାରିବୁନୁ। ତ ତେଣୁ କରିକି ସବୁବେଳେ ଆମେ ସେଇଟାକୁ ନଜରରେ ରଖୁ, ଯେହେତୁ ଧନ ଜୀବନ ମାନେ ଜୀବନଟା ସବୁଠାରୁ ବଡ଼। ଆଉ ସମସ୍ତେ ଜାଣିଛନ୍ତି ଆଜି ଏ ଯେଉଁ ଜଳଛତ୍ର ହେଇଛି, ଏତେ ବଡ଼, ଏଇ ଯେଉଁ ବଡ଼ ଏତେ ମାନେ ଜନଗହଳି ଜାଗାରେ ଆମେ ଏଇଥିପାଇଁ କରିଛୁ। ଏଇଠି ବି ଶ୍ରମିକମାନେ ସକାଳୁ ଆସି 11ଟା ବେଳେ ଯାକେ ଛିଡ଼ା ହୁଅନ୍ତି, ଯେଉଁ ଠିକାରେ ଯାଆନ୍ତି କାମ କରିବା ପାଇଁ, ସେମାନଙ୍କ ପାଇଁକି ହଉ, ସକାଳ 7ଟାରୁ ଭୁବନେଶ୍ୱରରେ ପୁରା 44 ଡିଗ୍ରୀ 42 ଡିଗ୍ରୀ ଧାରା ଜାଣିଥିବେ ଆପଣ, ଯେଉଁ ମାନେ ଖରାର ଉତ୍ତାପ ଆପଣ ଜାଣିଥିବେ। ତ ତେଣୁ କରିକି ଆମେ ସେଇ ଗୋଟିଏ ଲକ୍ଷ୍ୟ ନେଇକରି କରିଛୁ, ଯେମିତିକି ଗୋଟେ ତୃଷ୍ଣାରେ ଆତୁର ବାଟୋଇ ଜଣେ ପାଣି ଟିକେ ପିଇଦେଇ ଆହା ପଦେ କହିଦେବ, ସେତିକି ଗୋଟେ ବହୁତ ବଡ଼ ଆମ ପାଇଁକି ଗୋଟେ ମାନେ ଗୋଟେ ଭାବିକିରି ମନରେ ଭାବିକି ଆମେ ଏଇଟାକୁ ଷ୍ଟାର୍ଟ କରିଛୁ। ମୁଁ ଏତିକି ମୁଁ ମୋର କହୁଛି। ଆଉ ଅମ୍ବିକା ଫାଉଣ୍ଡେସନକୁ ସପୋର୍ଟ କରିଛନ୍ତି ଆମର କିକ୍ ବକ୍ସିଂ କ'ଣ ଫେଡେରେସନ୍ ଅଫ୍ ଓଡ଼ିଶା ସଂଘ। ତ ଆଉ ଏଇଠି ସମସ୍ତେ ମୋର ଯେଉଁ ଅମ୍ବିକା ଫାଉଣ୍ଡେସନ ସମସ୍ତେ ଭଲେଣ୍ଟିୟର, ସମସ୍ତେ ସଦସ୍ୟ, ନିଜେ ପ୍ରେସିଡେଣ୍ଟ ରହିକି, ଆଉ ମିଡ଼ିଆ ଭାଇମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି। ଅଲରେଡ଼ି 2 ଜଣ ମିଡ଼ିଆ ଗଲେଣି ଅଲରେଡ଼ି। ଆଉ ସତ୍ୟଶ୍ରୀ ଭିଜନକୁ ବି ମୁଁ ଧନ୍ୟବାଦ ଦେଉଛି, ଯାହା ବି ହଉ ସେ ଆସି ନ୍ୟୁଜ୍ଟାକୁ କଭର କରିଛନ୍ତି। ତ ତେଣୁ କରିକି ମୁଁ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଯଦି ଏଇ ପ୍ରୋଗ୍ରାମଟି ଆଜି ଯଦି ସକ୍ସେସ୍ ହେଇପାରିଛି କି ପରିପୂର୍ଣ୍ଣ ହେଇପାରିଛି, କେବଳ ମୋର ମାନେ ମେମ୍ବର୍ସ ମାନଙ୍କର ଇଏ ନେଇକରି, ଆଜି ତାଙ୍କର ଉଦ୍ୟୋଗ ନେଇକରି। ତ ମୁଁ ଚାହିଁବି କି ଆଗକୁ ବି ଏମିତି ଆପଣମାନେ ଆମ ସହିତ ଏମିତି ଥାଆନ୍ତୁ। ଅମ୍ବିକା ଫାଉଣ୍ଡେସନ ସବୁବେଳେ ଏମିତି ଭଲ କାମ କରେ ଆଉ କରୁଛି, ଆଗକୁ ବି କରିବ। ମୋ ଜୀବ ଥିବା ଯାକେ ମୁଁ ଏଇ ମାନେ ସମାଜ ସେବାରେ ମୁଁ ବର୍ତ୍ତି ଦେଇଛି ନିଜକୁ। ତ ତେଣୁ କରିକି ମୋତେ ସମସ୍ତଙ୍କର ବ୍ଲେସିଂ ଦରକାର। ଆଜି ଏଇ ନୂଆ ବର୍ଷରେ ମୁଁ ସମସ୍ତଙ୍କ ଠାରୁ ଏତିକି ଆଶା କରୁଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିଲେ ଅମ୍ବିକା ମ୍ୟାଡ଼ାମ୍ ଯାହାକି କହୁଥିଲେ, ସେ ସମାଜ ପାଇଁ ନିଜକୁ ସମର୍ପିତ ଦେଇଛନ୍ତି, ଯେଉଁଟାକି ସମସ୍ତଙ୍କ ହସ ଖୁସି ସେ ଦେଖିବା ପାଇଁ ଚାହୁଁଛନ୍ତି। କାହା ମନରେ ଦୁଃଖ ନ ଆସୁ, କାହା ମନରେ କଷ୍ଟ ନ ଆସୁ।
ଆଉ ସିଏ ତ ସମାଜକୁ କିଛି ଶିକ୍ଷଣୀୟ ଜିନିଷ ବି ଦେଉଛନ୍ତି, ଆଉ ସମାଜ ପାଇଁକି କିଛି କିଛି ବି ନିଜେ ତାଙ୍କ ଚେଷ୍ଟାରେ ସେ କରୁଛନ୍ତି। ଆଉ ଆପଣମାନେ ବି ଆଗେଇ ଆସନ୍ତୁ, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଦର୍ଶକ ବନ୍ଧୁ, ଦେଖୁଥିଲେ ଯେ ଅମ୍ବିକା ଫାଉଣ୍ଡେସନର ଅଧ୍ୟକ୍ଷା ଅମ୍ବିକା ମ୍ୟାଡ଼ାମ୍ କହୁଥିଲେ। ଆଉ ବର୍ତ୍ତମାନ ତାଙ୍କର ମେମ୍ବର୍ସ ଅଛନ୍ତି, ଆମେ ମେମ୍ବର୍ସ ଠାରୁ ବି କିଛି ପଚାରି ବୁଝିବା। ସାର୍, ଆପଣଙ୍କର ଯେଉଁ ଏଠି ଜଳଛତ୍ର କେନ୍ଦ୍ର ଖୋଲା ହେଇଛି, କ'ଣ ପାଇଁ ଆପଣ ଏଇ ମାନେ ଇଣ୍ଟରେଷ୍ଟ ନେଇଛନ୍ତି ଯେ ଜଳଛତ୍ର କେନ୍ଦ୍ର ଖୋଲିବା ପାଇଁ?
ପ୍ରଥମତଃ ଆଜି ଓଡ଼ିଆ ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ, ଆପଣଙ୍କୁ ବି ଅଭିନନ୍ଦନ। ଆମେ ଚେଷ୍ଟା କଲୁ ଖରାଦିନେ ଯେଉଁ ଅସୁବିଧା ହେଉଛି ଲୋକମାନଙ୍କୁ, ଆମେ ଟିକେ ଜଳଛତ୍ର ବ୍ୟବସ୍ଥା କରୁଛୁ ଡେଲ୍ଟା ଛକରେ। ଆମର ଅମ୍ବିକା ଫାଉଣ୍ଡେସନ ତରଫରୁ ଡେଲ୍ଟା ଛକରେ ଜଳଛତ୍ର ଅନୁଷ୍ଠାନ କରାଯାଉଛି।
ଠିକ୍ ଅଛି, ତାଙ୍କର ଜଣେ ମେମ୍ବର୍ସ କହୁଥିଲେ। ଆଉ ଜଣେ ମେମ୍ବର୍ସକୁ ପଚାରିବା, ସିଏ କେମିତି ମାନେ ଆ ଭିତରେ ନିଜକୁ ଖୁସି ଭାବୁଛନ୍ତି ଯେ କିଛି ଲୋକଙ୍କୁ ଜଳଛତ୍ର ଦେଲେ କେମିତି ଗୋଟେ ପୁଣ୍ୟ ଅର୍ଜନ କରନ୍ତି, ସେଇ ବିଷୟରେ ତାଙ୍କଠାରୁ ଟିକେ ଆମେ ପଚାରି ବୁଝିବା।
ହଁ, ନମସ୍କାର। ମୁଁ ଅମ୍ବିକା ଫାଉଣ୍ଡେସନ ମେମ୍ବର। ଆଉ ଆମର ଏଇଠି ଯେଉଁ ତାପରେ ଖରା ବଢ଼ି ବଢ଼ି ଯାଉଛି, ତ ଗରମ ଧୀରେ ଧୀରେ ବଢ଼ିକି ଯାଉଛି, ଚାଲି ଯାଉଥିବା ଲୋକମାନଙ୍କୁ ଜଳ ସହିତ ୱିଥ୍ ଦହି ଚଲାର ସୁବିଧା ଦିଆଯାଉଛି, ଦିଆଯାଉଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଅମ୍ବିକା ଫାଉଣ୍ଡେସନରେ ବର୍ତ୍ତମାନ ଆସିଛନ୍ତି କିଛି ପିଲା, ଏଠି ବି ଦହି ପଣା ପିଉଛନ୍ତି। ଆଉ ତାଙ୍କୁ ଆମେ ପଚାରିବା କେମିତି ଲାଗୁଛି। ଏଠି ଯେଉଁ ଆସିଛ ଅମ୍ବିକା ଫାଉଣ୍ଡେସନରେ ଦହି ପଣା ପିଉଛ, କେମିତି କ'ଣ ଲାଗୁଛି?
ମୁଁ ଯାଉଥିଲି ଅମ୍ବିକା ଫାଉଣ୍ଡେସନରେ ଦହି ପଣା ପିଇ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି?
ଦେଖୁଥିଲେ କେମିତି ସେ ବାଟରେ ଯାଉଥିଲେ, ଯେଉଁ ଭଳି ଗରମ ହେଉଛି, ଖରା ତାତି ପଡ଼ୁଛି, ସେମାନେ ଦହି ପଣା ପିଇକିରି ତାଙ୍କୁ କେତେ ମାନେ ଖୁସି ଲାଗୁଛି, ସେ ବହୁତ ଖୁସି ଅଛନ୍ତି।